ନମସ୍କାର, ମୁଁ ନବକୃଷ୍ଣ ବେହେରା, ଚନାବେଡ଼ା ମୋ ଗ୍ରାମ, ଖଡ଼ିଆର ମୋ ବ୍ଲକ, ଜିଲ୍ଲା ନୂଆପଡ଼ା। ମୁଁ ଜଣେ ମତ୍ସ୍ୟ ଚାଷୀ। ମୁଁ ଯେତେବେଳେ ସମନ୍ୱିତ କୃଷି ପ୍ରଣାଳୀ ଯୋଜନା ଆରମ୍ଭ କରିଥିଲି, ସେହି ସମୟରେ ମୋତେ ମାଛ ଚାଷ ପୋଖରୀ ଗୋଟେ ଖୋଳିବା ନିହାତି ଦରକାର ଥିଲା। ତେଣୁ ମତ୍ସ୍ୟ ପୋଖରୀ ଯୋଜନା ଅନୁସାରେ ମୁଁ ପୋଖରୀ ଖୋଳିବା ପାଇଁ ମନୋନିବେଶ କଲି। ମୁଁ ପୋଖରୀ ଖୋଳିବା ମତ୍ସ୍ୟ ପୋଖରୀ ଯୋଜନାରେ ମାଧ୍ୟମରେ ମୁଁ ପୋଖରୀ ଖୋଳିଲି। ଏଇ ଚାଷରେ ମୁଁ ଉପାର୍ଜନ କରୁଛି। ମୁଁ ନିଜର ଜୀବିକା ସମ୍ପାଦନ କରିବା ସହିତ ମୁଁ 5-7 ଜଣ ମୂଲିଆକୁ ମୁଁ ପ୍ରତି ପରିବାର ପ୍ରତିପୋଷଣ କରୁଛି। ମାଛ ଚାଷରେ ମୁଁ ଭରପୁର ମାତ୍ରାରେ ପ୍ରତିବର୍ଷ ମୁଁ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ମୋର ଇନକମ୍ ହେଉଛି। ଏ ମାଛ ଚାଷ କରିବା ପରେ ମୋ ପରିବାର ମଧ୍ୟ ବହୁତ ଖୁସିରେ ଅଛନ୍ତି। ମୋତେ ମତ୍ସ୍ୟ ପ୍ରାଣୀ ସମାବେଶରେ ନୂଆପଡ଼ା ଜିଲ୍ଲାରୁ ମତ୍ସ୍ୟ ପୋଖରୀ ଯୋଜନାରେ ସମ୍ମାନିତ କରିବା ପାଇଁ ନୂଆପଡ଼ାରୁ ମୋତେ ଡକରା ହେଇଥିଲା। ଆଉ ସେଇଠି ମୋତେ ସମ୍ମାନିତ କଲେ ଆଉ ସେଇଠି ମୋତେ ବହୁତ ଖୁସି ଲାଗିଲା। ମୋ ମନୋବଳ ମଧ୍ୟ ବହୁତ ବଢ଼ିଆ, ସେଇଠି ଭଲ ଲାଗିଲା। ତ ଓଡ଼ିଶା ସରକାର ଯେଉଁ ସହଯୋଗ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି।
ମୋ ଓଡ଼ିଶା ସଶକ୍ତ ଓଡ଼ିଶା, ମୋ ଓଡ଼ିଶା ବିକଶିତ ଓଡ଼ିଶା।